ବର୍ଣ୍ଣାଶ୍ରମ ଧର୍ମ ଅନୁଷ୍ଠାନରେ କୌଣସି ପ୍ରକାର ଫଳବାସନା ନ ରହିଲେ ଚିତ୍ତ ନିର୍ମଳ ହେବ। ଭଗବାନ ହରିଙ୍କର ନା ଉଦ୍ଦେଶ୍ୟରେ ଯେତେବେଳେ ତୁମର କର୍ମଫଳ ତୁମେ ବିନିଯୋଗ କରିବ, ତାହେଲେ ଚିତ୍ତ ନିର୍ମଳ ହେବ। ନିର୍ମଳ ଚିତ୍ତରେ ତତ୍ତ୍ୱ ଜିଜ୍ଞାସାର ଉଦୟ ହେବ। ତତ୍ପରେ ତତ୍ତ୍ୱ ଜିଜ୍ଞାସୁ ହୋଇ ତତ୍ତ୍ୱଜ୍ଞ ସାଧୁଙ୍କ ନିକଟକୁ ଗଲେ ପରମ ତତ୍ତ୍ୱବସ୍ତୁ ହରିଙ୍କ କଥାରେ ରୁଚି ହେବ। ତତ୍ତ୍ୱ ଜିଜ୍ଞାସା ଆତ୍ମା ସମ୍ବନ୍ଧୀୟ, ଶରୀର ବା ମନ ସମ୍ବନ୍ଧୀୟ ନୁହେଁ। ସୁତରାଂ ଯାହାର ତତ୍ତ୍ୱ ଜିଜ୍ଞାସାର ଉଦୟ ହେଇଛି, ତାଙ୍କର ଆତ୍ମାର ଆତ୍ମା ହରି କଥାରେ ରୁଚି ହେବ। ଏ କଥା ବୁଝିବାକୁ ପଡ଼ିବ। ଯାହାଙ୍କର ତତ୍ତ୍ୱ ଜିଜ୍ଞାସା ଉଦୟ ହେଇଛି, ସେ କ୍ଷୁଧାର୍ଥ ଆତ୍ମାର କ୍ଷୁଧା ଜାତ ହେଇଛି, ଯାହାର ଆତ୍ମାର କ୍ଷୁଧା ତାଙ୍କର ଜାତ ହେଇଛି ତାଙ୍କର, ତାହେଲେ ଆତ୍ମାର ଖାଦ୍ୟ କଣ ନା ହରି କଥା। ତାଙ୍କର ଏକମାତ୍ର ଉପଜୀବ୍ୟ ହରି କଥା ହବ। ସୁତରାଂ ବର୍ଣ୍ଣାଶ୍ରମ ଧର୍ମ ଅନୁଷ୍ଠାନ ଦ୍ୱାରା ଯେ ଶ୍ରୀ ହରିଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି, ତାଙ୍କର ହିଁ ହରିକଥାରେ ରୁଚି ଲାଭ হয়। ହଁ, ତାଙ୍କର ହରିକଥା ଯିଏ ପ୍ରକୃତ ଦୈବ ବର୍ଣ୍ଣାଶ୍ରମ ଧର୍ମ ନୀତି ଆଚରଣ କରୁଛନ୍ତି, ନିଜର କୌଣସି ପ୍ରୀତିବାଞ୍ଛା ନାହିଁ, ଇନ୍ଦ୍ରିୟ ପ୍ରୀତିବାଞ୍ଛା ନାହିଁ, ତାହେଲେ ସେ ହରିଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି ବୋଲି ବୁଝିବାକୁ ହବ। ତାଙ୍କର ହରିକଥା ରୁଚି ଲାଭ ହବ। ଧର୍ମ ସୁନୁଷ୍ଠିତ ପୁଂସାଂ ବିଶ୍ୱକ୍ସେନ କଥାସୁ ନୋତ୍ପାଦୟେଦ୍ ଯଦି ରତିଂ ଶ୍ରମ ଏବ ହି କେବଳମ୍। ଭାଗବତ ପ୍ରଥମ ସ୍କନ୍ଧରେ ଏ କଥା ଆଲୋଚନା କରାହେଇଛି। ଯେତେବେଳେ ମାନବ ମାନଙ୍କର ବର୍ଣ୍ଣାଶ୍ରମ ପାଳନ ରୂପ ସ୍ୱଧର୍ମ ଅନୁଷ୍ଠିତ ହେଇ ସୁଦ୍ଧା ଭଗବାନ ଭାଗବତ ମହିମା ଶ୍ରବଣ କୀର୍ତ୍ତନ ଆସକ୍ତି ରୂପା ରୁଚିର ଉଦୟ ନ হয়, ତାହେଲେ ଶ୍ରମ ଏବ ହି କେବଳಂ, ତାହା ବୃଥା ଶ୍ରମ, ପଣ୍ଡ ପରିଶ୍ରମ ହେଇଛି। ହରିକଥା ରୁଚି ହିଁ ଜୀବର ପ୍ରୟୋଜନ। ହରିକଥା ରୁଚି ହେଲେ ଆଉ ବର୍ଣ୍ଣାଶ୍ରମ ଧର୍ମ ଅନୁଷ୍ଠାନ କରିବାକୁ হয় ନା। ଯେଉଁ ଧର୍ମ ମାନବକୁ କୃଷ୍ଣ ଦାସତ୍ୱରେ ସ୍ଥିର କରିପାରେ, ତାହା ହିଁ ହେଉଛି ଜୀବର ଶ୍ରେଷ୍ଠ ଧର୍ମ। ସୁତରାଂ ଧର୍ମ, ଅର୍ଥ, କାମ, ମୋକ୍ଷର ଉପଦେଶ ନ ଦେଇ ହରିପ୍ରସଙ୍ଗ ଦେଇ ଜୀବକୁ ଭଗବତ ଉନ୍ମୁଖ କରିପାରିଲେ ହିଁ ଜୀବର ଆତ୍ୟନ୍ତିକ ମଙ୍ଗଳ ଲାଭ। ଯୟାତ୍ମା ସୁପ୍ରସୀଦତି। ବର୍ଣ୍ଣାଶ୍ରମ ଧର୍ମ ଅନ୍ତର୍ଗତ ଦୁଇଟା ମାର୍ଗ ଅଛି, ଗୋଟିଏ ହେଉଛି ପ୍ରବୃତ୍ତି ମାର୍ଗ, ଆଉ ଗୋଟିଏ ହେଉଛି ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ମାନେ ବିଷୟ ଭୋଗ, ନିବୃତ୍ତି ମାର୍ଗ ମାନେ ମୁକ୍ତି। ଏ ଦୁଇଟା ହିଁ ଅଜ୍ଞାନରୁ ଜାତ। କାରଣ ଦୁଇଟା କାମନା, ଭୁକ୍ତି କାମନା ବା ମୁକ୍ତି କାମନା। ଅଜ୍ଞାନ ସଂଜ୍ଞಂ ଭବବନ୍ଧ ମୋକ୍ଷ। ତତ୍ତ୍ୱ ବିଚାର କଲେ ଦେଖାଯିବ ଯେ ଜୀବର ସ୍ୱରୂପରେ ବଦ୍ଧ ବା ମୋକ୍ଷ କୌଣସିଟା ନାହିଁ। କାରଣ ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଯେପରି ସୂର୍ଯ୍ୟ ଲୋକରେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ନାହିଁ। ସୂର୍ଯ୍ୟ ଲୋକରେ ଯେଉଁମାନେ ଅଛନ୍ତି ସେମାନେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଦେଖନ୍ତି ନାହିଁ, କାରଣ ସୂର୍ଯ୍ୟ ସେଠି ବରାବର ରହିଛନ୍ତି, କେବେ ଅସ୍ତ ହଉନାହାନ୍ତି। ସୂର୍ଯ୍ୟ ଲୋକରୁ ଯେଉଁମାନେ ଦୂରରେ ଅଛନ୍ତି ଏଇ ପୃଥିବୀରେ, ସେଇମାନେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଦେଖୁଛନ୍ତି, କିନ୍ତୁ ସୂର୍ଯ୍ୟ ଉଦୟସ୍ତ ହୁଅନ୍ତି ନାହିଁ। ସବୁ ସମୟରେ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି। ସେଇ ପ୍ରକାର ଜୀବର ସ୍ୱରୂପ ନିତ୍ୟ କୃଷ୍ଣ ଦାସ। ଯେଉଁ ଜୀବ ନିତ୍ୟ କୃଷ୍ଣ ଦାସତ୍ୱ ଧର୍ମରେ ସ୍ଥିତ ହେଇଛି, ସେ ନିଜକୁ କେବେ ହେଲେ ବଦ୍ଧ ବା ମୁକ୍ତ ବୋଲି ମନେ କରିବ ନା। ସେ ସ୍ୱର୍ଗରେ ଥାଉ, ନର୍କରେ ଥାଉ, ମୁକ୍ତ ଅବସ୍ଥାରେ, ମୁକ୍ତ ଲୋକରେ ଥାଉ ବା ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେ ସର୍ବାବସ୍ଥାରେ ନିଜକୁ କୃଷ୍ଣ ଦାସ ରୂପେ ଦେଖନ୍ତି। କୃଷ୍ଣ ଦାସତ୍ୱ ଧର୍ମରୁ ତାଙ୍କର ବିଚ୍ୟୁତି ଘଟେ ନା। ଯେମିତି ଆମର ସାଧାରଣ ଗାଉଁଲି କଥା ଅଛି, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ, ଧାନ କୁଟିବା ଧର୍ମଟା ସେ ଏଠି ରହୁ ସ୍ୱର୍ଗକୁ ଯାଉ, ଯୋଉଟା ଧାନ କୁଟିବା ଧାନ କୁଟିବ। ଆଉ ଯିଏ ଜୀବର ସ୍ୱରୂପ ହେଲା କୃଷ୍ଣ ଦାସ, ଏଇ କୃଷ୍ଣ ଦାସତ୍ୱ ଧର୍ମରେ ଯିଏ ସ୍ଥିତ ଅଛନ୍ତି, ସେ ଯୋଉଠି ଥାଆନ୍ତୁ, ସ୍ୱର୍ଗରେ ଥାଆନ୍ତୁ, ନର୍କରେ ଥାଆନ୍ତୁ, ମର୍ତ୍ତ୍ୟରେ ଥାଆନ୍ତୁ, ଅପବର୍ଗରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ ନା କାହିଁକି, ସେ କେବେ ହେଲେ ସେ କୃଷ୍ଣ ଦାସତ୍ୱ ଧର୍ମରୁ ବିଚ୍ୟୁତି ଘଟେ ନା। ସେ ସବୁ ସମାନ ତାଙ୍କ ପାଇଁ। ସେ କେବେ ହେଲେ ନିଜକୁ ବଦ୍ଧ ବା ମୁକ୍ତ ମନେ କରନ୍ତି ନା। ନାରାୟଣ ପରା ସର୍ବେଣ କୁତସ୍ୟ ନ ବିଭ୍ୟତି ସ୍ୱର୍ଗାପବର୍ଗ ନରକେଷ୍ୱପି ତୁଲ୍ୟାର୍ଥ ଦର୍ଶିନଃ। ଷଷ୍ଠ ସ୍କନ୍ଧ ଭାଗବତରେ କୁହାଯାଉଛି, ଯେଉଁମାନେ ନାରାୟଣ ପରା, ଭଗବାନ ନାରାୟଣଙ୍କ ପାଦ ପଦ୍ମରେ ଦୃଢ଼ ଭାବରେ ସ୍ଥିତ ହେଇଛନ୍ତି, ନାରାୟଣଙ୍କର ସେବାରେ ନିଯୁକ୍ତ ହେଇଯାଇଛନ୍ତି, ଆଉ ସେମାନେ ସ୍ୱର୍ଗରେ ଥାନ୍ତୁ, ଯେକୌଣସି ଅବସ୍ଥାରେ ଥାନ୍ତୁ, ଯୋଉଠି ଥାନ୍ତୁ, ସ୍ୱର୍ଗ ଅପବର୍ଗ ବା ନର୍କ, ସ୍ୱର୍ଗରେ ଥାନ୍ତୁ ବା ନର୍କରେ ଥାନ୍ତୁ, ଅପବର୍ଗ ଯୋଉ ବ୍ରହ୍ମ ମୁକ୍ତି ସ୍ଥିତିରେ ଥାନ୍ତୁ, ଯୋଉଠି ସ୍ଥାନରେ ଥାନ୍ତୁ ସୁଦ୍ଧା ସବୁ ସ୍ଥାନଟା ତାଙ୍କ ପାଇଁ ସମାନ। କାରଣ ସେ ତାଙ୍କର ଗୋଟେ କାମ, ନାରାୟଣଙ୍କର ସେବା, କୃଷ୍ଣ ସେବାରେ ନିଯୁକ୍ତ ଥିବେ। ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ, ତାର ସେ ଯାହା କୁହାହଉଛି କୃଷ୍ଣ ଦାସତ୍ୱ ଧର୍ମ ସ୍ଥିର ଅଛନ୍ତି। ତାଙ୍କର ସେ କୃଷ୍ଣ ଦାସ ଧର୍ମ ତାଙ୍କର ଯୋଉ ସ୍ଥାନରେ ଥିଲେ ସେଟା ବିଚ୍ୟୁତି ଘଟିବ ନା, ସେ ସ୍ଥିର ଅଛନ୍ତି, ଦୃଢ଼ ଅଛନ୍ତି।